ନେପୋଟିଜିମ୍ର ଶିକାର ହୋଇଥିବା କିଛି ବଲିଉଡ କଳାକାର। ବଲିଉଡରେ ନେପୋଟିଜିମ୍ କଥା ବାରମ୍ବାର ଉଠିଥାଏ। ତେବେ ଆସନ୍ତୁ ଜାଣିବା ବଲିଉଡରେ ନେପୋଟିଜିମ୍ର ଶିକାର ହୋଇଥିବା କିଛି କଳାକାରଙ୍କ ବିଷୟରେ। ସୁଶାନ୍ତ ସିଂ ରାଜପୁତ। ଟେଲିଭିଜନ ଜଗତରୁ କ୍ୟାରିୟର ଆରମ୍ଭ କରିଥିବା ଏହି ଅଭିନେତା ଜଣକ ଖୁବ୍ କମ୍ ଦିନ ମଧ୍ୟରେ ବଲିଉଡ ଫିଲ୍ମରେ ଜବରଦସ୍ତ ଅଭିନୟ କରି ସମସ୍ତଙ୍କ ହୃଦୟରେ ନିଜ ପାଇଁ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଥିଲେ। ହେଲେ 14 ଜୁନ୍ 2020ରେ ଅଚାନକ ତାଙ୍କର ଆତ୍ମହତ୍ୟା ଖବର ମିଳିବା ପରେ ଚାରିଆଡ଼େ ଚହଳ ସୃଷ୍ଟି ହୋଇଯାଇଥିଲା। ତାଙ୍କ ମୃତ୍ୟୁ ପରେ ନେପୋଟିଜିମ୍କୁ ନେଇ ଏକ ବଡ଼ ବିବାଦ ସୃଷ୍ଟି ହୋଇଥିଲା। ସମସ୍ତେ ସୁଶାନ୍ତଙ୍କ ମୃତ୍ୟୁ ପାଇଁ ନେପୋଟିଜିମ୍କୁ ଦାୟୀ କରିଥିଲେ। ଅକ୍ଷୟ ଖାନ୍ନା। ବର୍ଷିୟାନ ଅଭିନେତା ବିନୋଦ ଖାନ୍ନାଙ୍କ ପୁଅ ଅକ୍ଷୟ ଖାନ୍ନା ମଧ୍ୟ ନେପୋଟିଜିମ୍ର ଶିକାର ହୋଇଛନ୍ତି। ସେ ଜଣେ ଭଲ କଳାକାର ହୋଇଥିଲେ ମଧ୍ୟ ତାହାର କୌଣସି ଲାଭ ମିଳିପାରିନାହିଁ। ସେ ଦିଲ୍ ଚାହତା ହେ, ସେକ୍ସନ 375 ଭଳି ଫିଲ୍ମରେ ଜବରଦସ୍ତ ଅଭିନୟ କରି ନିଜ କଳାର ଛାପ ଛାଡ଼ିଯାଇଛନ୍ତି। ଶର୍ମନ ଯୋଶୀ। ଗୋଲମାଲରେ ଲକ୍ଷ୍ମଣ ଭୂମିକାରେ ହେଉ ଅବା ଥ୍ରୀ ଇଡ଼ିୟଟ୍ସରେ ରାଜୁର ଭୂମିକା ହେଉ, ସବୁଥିରେ ଜବରଦସ୍ତ ଅଭିନୟ କରି ସମସ୍ତଙ୍କ ହୃଦୟ କିଣୁଥିଲେ ଶର୍ମନ ଯୋଶୀ। ହେଲେ ତାଙ୍କୁ ମଧ୍ୟ ନେପୋଟିଜିମ୍ର ଶିକାର ହେବାକୁ ପଡ଼ିଥିଲା। ଅଭୟ ଦେଓଲ। ସେ ସନି ଓ ବବି ଦେଓଲଙ୍କର ସମ୍ପର୍କୀୟ ଭାଇ ଅଟନ୍ତି। ହେଲେ ତାଙ୍କୁ ମଧ୍ୟ ନେପୋଟିଜିମ୍ର ଶିକାର ହେବାକୁ ପଡ଼ିଥିଲା। ସଞ୍ଜୟ ମିଶ୍ରା। ଅନେକ ଫିଲ୍ମ ଓ ଟେଲିଭିଜନ ଜଗତରେ ତାଙ୍କୁ ସହ କଳାକାର ଭାବରେ ଦେଖିବାକୁ ମିଳିଥାଏ। ସଞ୍ଜୟ ଜଣେ ପୁରୁଖା କଳାକାର ଅଟନ୍ତି। ହେଲେ ବଲିଉଡ ମାଫିଆଙ୍କ କାରଣରୁ ସେ ଆଜି ପର୍ଯ୍ୟନ୍ତ ନେପୋଟିଜିମ୍ର ଶିକାର ହେଉଛନ୍ତି। ଜିମି ସେହଗିଲ। ସେ ଜଣେ ଅଭୂତପୂର୍ବ କଳାକାର ଅଟନ୍ତି। ସେ ତାଙ୍କ କ୍ୟାରିୟରର ଆରମ୍ଭ 1996 ମସିହାରେ କରିଥିଲେ। ସେ କୌଣସି ରୋଲରେ ଅତି ସହଜରେ ଅଭିନୟ କରିପାରନ୍ତି। ହେଲେ ତାଙ୍କୁ ମଧ୍ୟ ନେପୋଟିଜିମ୍ର ଶିକାର ହେବାକୁ ପଡ଼ିଥିଲା। ଆର୍ ମହାଦେବନ। ଥ୍ରୀ ଇଡ଼ିୟଟ୍ସରେ ଫରହାନ ଚରିତ୍ରକୁ ଅବା କିଏ ଭୁଲିପାରିବ? ଆର୍ ମହାଦେବନଙ୍କର ସମସ୍ତ ଚରିତ୍ର ଦର୍ଶକଙ୍କ ମନରେ ଏକ ସ୍ୱତନ୍ତ୍ର ଛାପ ଛାଡ଼ିଯାଇଛି। କିନ୍ତୁ ତାଙ୍କୁ ମଧ୍ୟ ନେପୋଟିଜିମ୍ର ଶିକାର ହେବାକୁ ପଡ଼ୁଛି। ଏବେ ସେ ସାଉଥ୍ ଇଣ୍ଡଷ୍ଟ୍ରିରେ ସକ୍ରିୟ ରହିଛନ୍ତି।